ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ ବ୍ରହ୍ମପୁର ମହାନଗର ଛାତ୍ର ବିଜେଡି ତରଫରୁ ସାମାଜିକ କାର୍ଯ୍ୟକ୍ରମକୁ ଆଗକୁ ନେଇକି ମେଡିକାଲ କ୍ୟାମ୍ପସ ହାଇସ୍କୁଲ ପରିସର ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ମହାନଗର ଛାତ୍ର ସଭାପତି ଶୋଭନ କୁମାର ନାୟକ, ଗଞ୍ଜାମ ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ମହାନଗର ଯୁବ ସଭାପତି ଅଜିତ ପଣ୍ଡା, ମୋ ପରିବାର ସମ୍ପାଦକ ସୁବାସ ମହାରଣା, ବରିଷ୍ଠ ନେତା ଶୂନ୍ୟ ଦାସ, ଜିଲ୍ଲା ମହିଳା ସଭାପତି ସୁଜାତା ମ୍ୟାଡାମ ରାମତନ୍ତୀ, ଯୁବ ନେତା ପ୍ରଣୟ ପଟ୍ଟନାୟକ, ଆଦିତ୍ୟ ପଟ୍ଟନାୟକ ସମେତ ଜିଲ୍ଲା ଯୁବ ସମ୍ପାଦକ ନେତାଜୀ ପାତ୍ର, ମୁନ୍ନା ନାୟକ, ଜିଲ୍ଲା ସମ୍ପାଦକ ଛାତ୍ର ବିଜେଡି ଦୋଳରଞ୍ଜନ ନାୟକ, ଜିଲ୍ଲା ଡିଜିଟାଲ ସମ୍ପାଦକ ନିଖିଳ ଚୌଧୁରୀ, ମହାନଗର ଛାତ୍ର କର୍ମକର୍ତ୍ତା ମହମ୍ମଦ ହୁସେନ, ଆସଲାମ ଅଲି, ସୁରଜ ବେହେରା, ସୁମନ, ରଜନୀ କୁମାରୀ, ସ୍ୱପ୍ନା ଦଳେଇ, ଦେବାନନ୍ଦ ପଣ୍ଡା, ଅମିତ ମୁଖୀ, ରାଜବୀର, ଆଦିତ୍ୟ ସାହୁ, ସାଇ କୁମାର ଉପସ୍ଥିତ ଥିଲେ। ମେଡିକାଲ କ୍ୟାମ୍ପସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ସଂସ୍କୃତ ଶିକ୍ଷକ ଶ୍ରୀ ନିତ୍ୟାନନ୍ଦ ଦାସ ସାର୍ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ପୁଷ୍ପଗୁଚ୍ଛ ଦେଇ ଆମକୁ ସ୍ୱାଗତ କରିଥିଲେ। ସେଥିପାଇଁ ଛାତ୍ରମାନଙ୍କ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଅର୍ପଣ କରିକି ତାଙ୍କଠୁ ଆଶୀର୍ବାଦ ନେଲୁ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।